ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଆଜ୍ଞା ନମସ୍କାର। ମୁଁ ବଟକୃଷ୍ଣ ପଣ୍ଡା, ଶିକ୍ଷକ, ନମତରା ଉଚ୍ଚ ବିଦ୍ୟାଳୟ, ନମତରା, ରାଜକନିକା। ତେଣୁ ଆଜି ଗୁରୁ ହେବ ଏମିତି ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ ମୁଁ ସତ୍ୟମ ଟିଭିକୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ତେଣୁ ଏ ଯେଉଁ ଗୁରୁ ହେବ ଏମିତି କାର୍ଯ୍ୟକ୍ରମଟି ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ଏକ ଆଦର୍ଶଗତ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ତେଣୁ ମୁଁ ଜଣେ ଗୁରୁଙ୍କୁ ଦେଖିଛି, ଯିଏକି ମୋ ଠାରୁ ସେ ବୟସରେ ସାନ ହେଲେ ମଧ୍ୟ ସେ ମୋର ମଧ୍ୟ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାରା ସଙ୍ଗୀତ ଜଗତରେ ସେ ନିଜର କାୟା ବିସ୍ତାର କରିସାରିଛନ୍ତି ଏବଂ ଜଣେ ସଙ୍ଗୀତ ସମ୍ରାଟ, ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏବଂ ବିଭିନ୍ନ ଯେଉଁ ଚଳଚ୍ଚିତ୍ରର ସଙ୍ଗୀତ ଦାନଠୁ ଆରମ୍ଭ କରି ଗ୍ରାମାଞ୍ଚଳର ବିଭିନ୍ନ ଯେଉଁ ଠାକୁରଙ୍କ ଉପରେ କ୍ୟାସେଟ୍ ଆଦି ସେ ତିଆରି କରି ଖୁବ୍ ପରିଚିତ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ନିକଟର ଶ୍ରଦ୍ଧେୟ ସାନ ଭାଇ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ ମହୋଦୟ। ସେ କେବଳ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ସମଗ୍ର ଆଳି, ରାଜକନିକା, ବିଞ୍ଝାରପୁର, ବରୀ ଏବଂ ବିଶେଷ କରି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସଙ୍ଗୀତ ଭାବରେ ସେ ସଙ୍ଗୀତଜ୍ଞ ଭାବରେ ପରିଚିତ। ଏବଂ ଏଇ ଆଳି, ରାଜକନିକା, ବିଞ୍ଝାରପୁର, ବରୀ, ଦଶରଥପୁର ଆଦି କ୍ଷେତ୍ରରେ ସେ ଯେଉଁ ସାଙ୍ଗଠନିକ କାର୍ଯ୍ୟଧାରା ଏବଂ ଜନସେବା ଏବଂ ଜନସଚେତନତା ତାଙ୍କର ଏକ ମହତ୍ଵ ଗୁଣ। ବିଶେଷ ଭାବରେ ସେ ଜଣେ ପରୋପକାରୀ ଏବଂ ପରର ଯେଉଁ ଦୁଃଖ, ପରର ଯେଉଁ ଅନୁଶୋଚନାକୁ ଦୂରେଇ ଦେବା ପାଇଁ ସେ ବିନା ଦ୍ୱିଧାରେ ଆଗେଇ ଆସିଥାନ୍ତି। ତାଙ୍କର ଯେଉଁ ସ୍ନେହବଳା କଥା ବା ସରଳ ସାବଲୀଳ ଭାଷା ସମସ୍ତଙ୍କୁ ଚମତ୍କୃତ କରିଥାଏ। ସେ ମହାଶୟ ଆମ ପାଖରେ ଜଣେ ଦକ୍ଷ ସମ୍ରାଟ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପରିଚିତ। ଓଡ଼ିଶାରେ ମଧ୍ୟ ତାଙ୍କର ବହୁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ସେ ଏବଂ ସେ ଜଣେ ରାଷ୍ଟ୍ରପତି ପୁରସ୍କୃତ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମଧ୍ୟ ପରିଚିତ। ଓଡ଼ିଶାର ବିଭିନ୍ନ ସଙ୍ଗୀତ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସାହିତ୍ୟ ଏବଂ ସାଂସ୍କୃତିକ କ୍ଷେତ୍ରରେ ସେ ଭୂୟସୀ ପ୍ରଶଂସା ପତ୍ର ସହ ଉପଢୌକନ ଲାଭ କରିଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ବିଶେଷ କରି ଆମର ଯେଉଁ ଯାଜପୁର ଜିଲ୍ଲାର ଥିଲେ ପ୍ରାକ୍ତନ କଲେକ୍ଟର ବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମହୋଦୟଙ୍କ ସହଚର୍ଯ୍ୟରେ ସେ ଓଡ଼ିଶାରେ ଯେଉଁ ବିରଜା ଦେବୀଙ୍କର ଯେଉଁ ସଙ୍ଗୀତ ଚୟନ କରି ଓଡ଼ିଶାର ଯେଉଁ ଖ୍ୟାତନାମା ସଙ୍ଗୀତଜ୍ଞମାନେ, ସର୍ବୋପରି ଯେଉଁ ଆମର ଆହୁରି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଖ୍ୟାତନାମା ସଙ୍ଗୀତଜ୍ଞ, ତାଙ୍କୁ ମଧ୍ୟ ସେ ସ୍ୱର ତାଳ ଲୟ ଆଦି କରାଇ ସେ ମଧ୍ୟ ବିଭିନ୍ନ ରଞ୍ଜନ ଦାସଙ୍କର ବିଭିନ୍ନ ସଙ୍ଗୀତ ଗାନ କରିଛନ୍ତି। ଏବଂ ତାଙ୍କର ସ୍ତ୍ରୀ ଅରୁପମା, ଯିଏକି ସେ ମଧ୍ୟ ସ୍ୱାମୀଙ୍କର ପଦାଙ୍କ ଅନୁସରଣ କରି ସେ ମଧ୍ୟ ଓଡ଼ିଶାରେ ଜଣେ ଖ୍ୟାତନାମା ସଙ୍ଗୀତଜ୍ଞ ଭାବରେ ପରିଚିତ। ଏବଂ ତାଙ୍କର ଯେଉଁ ଦୁଇ ପୁଅ, ସେ ମଧ୍ୟ ଏ ସଙ୍ଗୀତ ଧାରାରେ ଆଗେଇ ଆସିଛନ୍ତି। ଯାହା ହେଉ, ଦିନେଶ ବାବୁଙ୍କର ପ୍ରେରଣା ଆମ ଅଞ୍ଚଳ ପାଇଁ। ସେ କେବଳ ଯାଜପୁର ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଯେଉଁ ସମନ୍ୱୟ ସୃଷ୍ଟି କରିଛନ୍ତି ଏବଂ ଶିକ୍ଷା, ସାଂସ୍କୃତିକ, ସାମାଜିକ ଏବଂ ସାମାଜିକ କ୍ଷେତ୍ରରେ ସେ ପ୍ରଗତିର ଧାରା ବୁହାଇ ପାରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଆଜି ଜଣେ ଗୁରୁ ଭାବରେ ମୋ ତରଫରୁ ମୁଁ ମଧ୍ୟ ସମ୍ମାନ ଜଣାଉଛି।